ଯେହେତୁ ହୋଲି ଥିଲା, ମୁଁ ମନ୍ଦିର ପଳେଇ ଆସିଥିଲି। ତ ଦେଖିପାରୁଥିବେ, 7ଟା ବି ହେଇଗଲାଣି। ଯେହେତୁ କେନ୍ଦ୍ରାପଡ଼ାରୁ ଟିକେ ଆସିଲା ଟିକେ ଲେଟ୍ ବି ହେଇଗଲା। ଆଉ ଗୋଟେ କଥା, ଦୋଳ ପୂର୍ଣ୍ଣିମାକୁ ବି ଗୌର ପୂର୍ଣ୍ଣିମା କୁହାଯାଏ, କାରଣ ଗୌରାଙ୍ଗ ପ୍ରଭୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅନ୍ୟ ରୂପ। ସେଥିପାଇଁ ଗୌର ପୂର୍ଣ୍ଣିମା। ଆଉ ସେଦିନ ଉପବାସ ବି ରଖାଯାଏ। ମୁଁ ଉପବାସ ବି କରିଥିଲି। ଚନ୍ଦ୍ର ଉଇଁଲା ପରେ ଯାଇକରି କିଛି ପ୍ରସାଦ ଖିଆଯାଏ, ଯେହେତୁ ଗୌରାଙ୍ଗ ପ୍ରଭୁଙ୍କର ଜନ୍ମଦିନ ଆଜି। ମନ୍ଦିର ଚାରିପିଟି ବୁଲିକିରି କୀର୍ତ୍ତନ ବି ହେଇଥିଲା ଆଉ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଥିଲା, ସୁନ୍ଦର ଲାଗିଥିଲା ମନ୍ଦିରରେ। ଆଉ ଏଠି ସମସ୍ତେ ପ୍ରସାଦ ବି ପାଉଛନ୍ତି। ଆଉ ପ୍ରାୟ ବି ଉପାସ ରଖିନଥିଲେ, ସେମାନେ ବି ପ୍ରସାଦ ପାଉଥିଲେ, ପାଇପାରିବେ, କିଛି ନାହିଁ। ତ ଗୋଟେ କୁନି ପିଲା।
ଅନେକ ଭକ୍ତ।
ତ ବର୍ତ୍ତମାନ ମୁଁ ପଳେଇ ବି ଆସିଲିଣି, କାରଣ ଏତେ ଭିଡ଼ିଓ ବି ମୁଁ କରିନି, କାରଣ ଫ୍ରି ବି ମୋତେ ମିଳିନି। ତ ମୁଁ ମନ୍ଦିରରେ ପୁରା ବ୍ୟସ୍ତ ଥିଲି, ତ ଜଷ୍ଟ ଭିଡ଼ିଓ ଟିକେ କରିଦେଇଛି। ତ ଏବେ ରୁମ୍କି ହିଁ ଯାଉଛି। ତ
ମନ୍ଦିର ଚାରିପଟେ କୀର୍ତ୍ତନ ହେଉଥିଲା, ମାନେ ଏମିତି ଲାଗୁଥିଲା, ମାନେ ବର୍ଣ୍ଣନା ବି କରିହେବନି, ଏତେ ଖୁସି ଲାଗୁଥିଲା।
ଯାହା ବି ହଉ, ତ ହୋଲି ଦିନଟା ଆଜି ମୋର ମନ୍ଦିରରେ ବହୁତ ଭଲସେ ହିଁ କଟିଛି। ବହୁତ ଶାନ୍ତି ବି ଲାଗିଲା ମନକୁ, ତ ଖୁସି ବି ଲାଗିଲା। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି।